ମୋଡରେ ଜୟନାରାୟଣ। ଥମିବାର ନାଁ ନେଉନି ଜୟନାରାୟଣଙ୍କ ବୟାନବାଜି। ଗୃହରେ ସରକାରଙ୍କୁ ହଲାପଟା କରୁଛନ୍ତି ଶ୍ରୀ ମିଶ୍ର। 5Tକୁ ନେଇ ପୁଣି ପ୍ରଶ୍ନବାଣ ମାରିଲେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। 5Tକୁ ନେଇ ଗୃହରେ ହୋହଲ୍ଲା ପରେ ଗୃହ ବାହାରେ ଜୟନାରାୟଣ କହିଛନ୍ତି, 5Tକୁ ନେଇ ପ୍ରଶ୍ନ କରିବା ମାତ୍ରେ ଶାସକ ଦଳର ନେତା କେଉଁ ଦିଗକୁ ଏହାକୁ ନେଉଛନ୍ତି ତାହା ମୁଁ ଜାଣିପାରୁନି। ଶାସକ ଦଳର ନେତା କହୁଛନ୍ତି 5T ହେଉଛି ବିଚାରଧାରା ଏବଂ ଚିନ୍ତାଧାରା। ଏବେ କହିଲେଣି ସିଏମ୍ଓ। 5T CMO କେମିତି ହେବ? ଗୋଟେ ବିଚାରଧାରା ସିଏମ୍ଓ କେମିତି ହେବ? ମୁଖ୍ୟମନ୍ତ୍ରୀଙ୍କର ଯଦି ସେ ସଚିବ, ତେବେ ସେ ସିଏମ୍ଓର କର୍ମଚାରୀ ହୋଇପାରନ୍ତି। ସିଏମ୍ଓ କେମିତି ହୋଇଯିବେ? ସେମାନେ ଜାଣିଥିଲେ ଏହି ପ୍ରସଙ୍ଗ ଉଠିବ, ତେଣୁ ଚାଉଳର କଥା ଉଠାଇଥିଲେ, ସେଥିପାଇଁ ବାଧା ଦିଆଗଲା। ଜୟନାରାୟଣ କହିଛନ୍ତି, ଶାସକ ଦଳ ଚାଉଳ ଦେଉଥିଲେ, ତାଙ୍କୁ ଚାଉଳ ଦେବାକୁ କିଏ ମନା କଲା? ବନ୍ୟା ବାତ୍ୟା ବେଳେ ରିଲିଫ ଦିଆଯାଏ, କିନ୍ତୁ ସବୁବେଳେ ଦିଆଯିବ ସେମିତି ମାନେ ନାହିଁ। କୋଭିଡ ଜନିତ ରିଲିଫ ଥିଲା, ତାହା କମେଇକି ଦିଆଯାଉଛି। ଟଙ୍କିକିଆ ଚାଉଳ ଦେଉଛୁ ବୋଲି ଓଡ଼ିଶା ସରକାର ଯେଉଁ ଶ୍ରେୟ ନେବାକୁ ଚାହୁଁଥିଲେ ତାହା ଜାରି ରଖୁନାହାନ୍ତି। କିଏ ବିରୋଧ କରୁଛି ତାଙ୍କୁ? ଏବେ ବି ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।